ବର୍ଷର ଯାତ୍ରା ଭିତରେ କନକ ନ୍ୟୁଜ୍ ଏପରି କିଛି ସଫଳତା ପାଇଛି, ଯାହା କେବଳ ଗୌରବମୟ ଅଧ୍ୟାୟ ସୃଷ୍ଟି କରିନି, ବରଂ ଓଡ଼ିଶାର ଗଣମାଧ୍ୟମକୁ ନୂଆ ଦିଗ ଦେଇଛି। 10 ବର୍ଷ ତଳର ଏହି ଦୃଶ୍ୟ ଆମ ପ୍ରତିବଦ୍ଧତାର।
ବଡ଼ ଖବର, ମାଲକାନଗିରି ଜିଲ୍ଲାପାଳ ଆର୍ ଭିନିଲ କୃଷ୍ଣାଙ୍କୁ।
ଓଡ଼ିଶା ଇତିହାସର ସବୁଠାରୁ ଚର୍ଚ୍ଚିତ ଅଧ୍ୟାୟର ଆମେ ଥିଲୁ ସାକ୍ଷୀ। ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣରୁ ମୁକ୍ତି ପ୍ରତି ଖବରରେ ଆମେ ଥିଲୁ ଆଗରେ। ଯେତେବେଳେ ମିଛ ମାମଲାରେ ରଞ୍ଜିତ ସାନା ଜେଲରେ ସମୟ କାଟୁଥିଲେ, ସେତେବେଳେ ଆମ ରିପୋର୍ଟ ତାଙ୍କ ପ୍ରତି ଆଶୀର୍ବାଦ ସାଜିଥିଲା। କନକ ନ୍ୟୁଜ୍ର ଲଢ଼େଇ ବଦଳାଇ ଦେଇଥିଲା ସମ୍ବାଦ ପରିବେଷଣର ପରିଭାଷା।
କିଛି ଘଣ୍ଟା ପରେ ହେବ ଶ୍ରୀଜୀଉଙ୍କର ବ୍ରହ୍ମ ପରିବର୍ତ୍ତନ।
2015 ନବକଳେବର ବେଳେ ବ୍ରହ୍ମ ବିଭ୍ରାଟର ଆଶଙ୍କାଠାରୁ ଆରମ୍ଭ କରି ଲୋକଙ୍କ ବିଶ୍ୱାସ ସହ ଖେଳୁଥିବା ବ୍ୟକ୍ତିଙ୍କ ମୁଖା ଖୋଲିବାରେ ଆମେ ନେଇଥିଲୁ ପ୍ରମୁଖ ଭୂମିକା। ବାବାଙ୍କ ବିବାଦୀୟ ଅଧ୍ୟାୟର ଆରମ୍ଭ ହୋଇଥିଲା ଅନ୍ତ।
କନକ ଟିଭିର ଷ୍ଟିଙ୍ଗ ଅପରେସନ।
ପଞ୍ଚାୟତ ନିର୍ବାଚନ ଓ ରାଜ୍ୟ ନିର୍ବାଚନ ଖବର ପ୍ରସାରଣରେ ନୂଆ ଧାରା ସୃଷ୍ଟି କରିବା ସହ ରାଜ୍ୟର ସୀମା ଡେଇଁ ନିର୍ବାଚନ ଖବର ପ୍ରସାରଣ କରିବାରେ ମଧ୍ୟ ପଥ ପ୍ରଦର୍ଶକ ହୋଇଛି କନକ ନ୍ୟୁଜ୍।
ମଧ୍ୟପ୍ରଦେଶ ରାଜନୀତିରେ ବର୍ତ୍ତମାନ ସାପ ସିଡ଼ିର ଖେଳ ଚାଲିଛି।
ଉତ୍ତରପ୍ରଦେଶ କ୍ଷମତା ରାଜନୀତିରେ କିଏ ମାରିବ ବାଜି? 2017 ପଞ୍ଚାୟତ ନିର୍ବାଚନରେ ଆଞ୍ଚଳିକ ଖବର ପ୍ରସାରଣରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି କନକ।
ନୂଆ ତଥ୍ୟ ଓଡ଼ିଶାର ଦର୍ଶକଙ୍କ
ଗଣତନ୍ତ୍ରରେ ଗଣିତର ଖେଳ।
ଯେଉଁ ନିର୍ବାଚନକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିଲା, କନକ ନ୍ୟୁଜ୍ର ପ୍ରୟାସ ପରେ ବଦଳିଥିଲା ରାଜନୀତି।
ପଞ୍ଚାୟତ ନିର୍ବାଚନକୁ ନେଇ ସବୁ ଦଳର ଯୋଉ ପ୍ରଚାର କାର୍ଯ୍ୟ ଭାବେ ସମସ୍ତେ ଭଲ ପ୍ରାର୍ଥୀକୁ ଚୟନ କରିବେ।
ଆଉ 2019 ନିର୍ବାଚନରେ ଆମର ଏକ୍ଜିଟ୍ ପୋଲ୍ 90% ସଫଳ ହୋଇଥିଲା। ଯେଉଁ ସମୟରେ ବୁଥ୍ ବାହୁଡ଼ା ମତ ଉପରେ ଲୋକଙ୍କର ବିଶ୍ୱାସ କମୁଛି, ସେତେବେଳେ ଆମ ଉଦ୍ୟମ ଚାରିଆଡୁ ପ୍ରଶଂସିତ ହୋଇଥିଲା। ଗୋଟିଏ ପରେ ଗୋଟିଏ ଜୋନ୍ର ଫଳାଫଳ ଆସୁଛି, କିନ୍ତୁ ଫନି ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ହେଲେ ଭାଙ୍ଗି ନଥିଲା ଆମ ମନୋବଳ।
ସମସ୍ତ ଜିନିଷ।
ସବୁଠି ଆମର ଉପସ୍ଥିତି ଥିଲା ଆଉ ଲୋକଙ୍କୁ ପ୍ରତି ମୁହୂର୍ତ୍ତରେ ଖବର ଦେଖାଉଥିଲେ ଆମ ପ୍ରତିନିଧି। ମହାମାରୀ କରୋନାକୁ ଆମ ଟିମ୍ ଅତି ଦୃଢ଼ତାର ସହ ସାମ୍ନା କରିଛି। ଅତ୍ୟନ୍ତ ସାହସ ଓ ଉତ୍ସର୍ଗୀକୃତ ମନୋଭାବ ଦେଖାଇ ଲୋକଙ୍କୁ ସଠିକ୍ ତଥ୍ୟ ଦେଇ ସଚେତନ କରିଆସିଛି କନକ ନ୍ୟୁଜ୍। ଏହି ଯାତ୍ରାରେ ଆମେ କିଛି ସହଯୋଗୀଙ୍କୁ ହରାଇଛୁ, ହେଲେ ସାହସ ନୁହେଁ। ମିଡିଆର ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ଭିତରେ ବି ଖବର ପରିବେଷଣ ସମୟରେ ଏପରି ସଂଯମତା ଦେଖାଇଛୁ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଭୟ, ଉତ୍ତେଜନା ସୃଷ୍ଟିକାରୀ, ଚରିତ୍ର ସଂହାର ଓ ଚିତ୍ତ ଚାଞ୍ଚଲ୍ୟକାରୀ ଖବରଠାରୁ ଦୂରେଇ ରହି ଖବର ପରିବେଷଣରେ ନିଜ ପାଇଁ ଲକ୍ଷ୍ମଣ ରେଖା ଟାଣି ସ୍ୱତନ୍ତ୍ରତା ବଜାୟ ରଖିଛି କନକ ନ୍ୟୁଜ୍। ଶସ୍ତା ଲୋକପ୍ରିୟତା ପାଇଁ ନୁହେଁ, ତଥ୍ୟଭିତ୍ତିକ, ନିରପେକ୍ଷ, ଯୁକ୍ତିନିଷ୍ଠ, ଜନହିତକର ଖବରକୁ ଗୁରୁତ୍ୱ ଦେଇ ଆସିଛି କନକ ନ୍ୟୁଜ୍।